କିଛି ଖାସ୍ ନାହିଁ, ଦେଖୁଥିବେ ଚିକେନ୍ ଅଛି ଆଉ ଟମାଟୋ ଭେଣ୍ଡି ଝୋଳ। ମୋ ଲାଣ୍ଡ ଭାଇ ତ ଯାଇଥିଲେ କଲକାତା। ଆଉ ଭାଇ, ଭଲ ଅଛ?
ଭଲ ଅଛି।
ଆଉ ଟେମ୍ପୁ?
ଟେମ୍ପୁ ତ ଏମିତି ଚାଲୁଛି ଦୁଃଖ ସୁଖ।
ନାହିଁ।
କମାଣି ଦମାଣି।
ଦେଖନ୍ତୁ, ବର୍ତ୍ତମାନ ମୋ ଜପଡ଼ା, ଆଉ ଜପଡ଼ା ଦେଖ କେତେ ଅନ୍ଧାର, ମାନେ ଥାନାରେ ବି ଆଉ ଲାଇଟ୍ ନାହିଁ, ମାନେ ପୁରା ଅନ୍ଧାର ହେଇଯାଇଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଯୁଯୁମୁରା ପାଖନା ଠିଆ ହେଇଛି। ଆଉ ମୋ ନେକ୍ସଟ ଭିଡ଼ିଓ ତ ଦେଖିଥିବେ, ମୁଁ ଯେଉଁଠୁ ବାହାରିଲି ସେଇଠି ଲାଷ୍ଟ କରିଥିଲି ଆଉ ଆଗକୁ ବଢ଼େଇ ନଥିଲି। ତ ମୁଁ ରାତି କଣ୍ଟିନ୍ୟୁ ଚଲିନା ଆସିକିନା ତ ପହଞ୍ଚି ଯାଇଛି ଯୁଯୁମୁରା। ଆଉ ଦେଖୁଥିବେ, ଜଙ୍ଗଲ ତ ସାଇଡ଼ରେ ଠିଆ ଅଛି, ରାସ୍ତା କଡ଼େ ଠିଆ ହେଇଛି, ସାଇଡ଼ରେ ଜଙ୍ଗଲ ଅଛି। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ସେମାନେ ଭିଡ଼ିଓଟି ଦେଖୁଥିବେ, ମୋ ଲାଇଫ୍ରେ କ'ଣ କ'ଣ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭଲ ଲାଗିଲେ ବି କମେଣ୍ଟ ଦେବେ, ନ ଭଲ ଲାଗିଲେ ବି ମୋତେ ଟିକେ କମେଣ୍ଟ କରିନା ଜଣେଇବେ, କାହିଁକି କମେଣ୍ଟ ପଢ଼ିଲେ ମୋତେ ଭାରି ଖୁସି ଲାଗେ। ତ ଚାଲନ୍ତୁ, ସକାଳ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଗକୁ ଆଗକୁ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ମୋତେ ଯିବାର ଅଛି ଶଙ୍କରପୁର, ଆଠଗଡ଼ ପାଖରେ ଯେଉଁଟା ଅଛି। ତ ଦେଖାଯାଉ କେତେବେଳେ ପହଞ୍ଚୁଛି। କାଲିକି ଯାଏ ତ ଅନଲୋଡ଼ ହେବ, ଆଜି ତ ନାହିଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ତ ସାଙ୍ଗ, ଦେଖୁଥାନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ। ତ ସାଙ୍ଗ, ଦେଖନ୍ତୁ, ମୁଁ ପାର୍ସଲ ଆଣି ପକାଇଥିଲି, ବରାକୁ ଆଉ ବୋଲ୍ଡର ଅଛି, ଆଉ ଏଟା ଆଗେ ଗଜା ଗୋଟେ ଆଣି ପକାଇଥିଲି। ଆଉ ଦେଖନ୍ତୁ ଟମାଟୋ ଚଟଣି। ବଢ଼ିଆ ହେଇଛି ବରା। ତାପରେ ଟମାଟୋ ଚଟଣି। ଦେଖ ଗୁଲୁଗୁଲା। ମୋ ହିସାବ ତ ଗୁଲୁଗୁଲା ଯା ଲିଟି ତାହା ଗୁଲୁ ଲିଟିରେ ତା ମସଲା ପଡ଼ୁଛି, ଏଟା କିଛି ପଡ଼ୁନି, ବାସ୍ ସେତିକି ଖାଲି। ଆଉ ତେଲ ଛାଣୁଛନ୍ତି, ନିଆଁରେ ସେକୁଛନ୍ତି। ଗୁଲୁଗୁଲା ବି ମସ୍ତ ଅଛି। ତ ଦେଖନ୍ତୁ କେତେ ବଡ଼ ଜଙ୍ଗଲ ଅଛି, ଆଉ ଜଙ୍ଗଲ ଭିତରେ କେତେ ବଢ଼ିଆ ଗୋଟେ ଅଲଗା ଗୋଟେ ସାଉଣ୍ଡ ଆସୁଛି ବି। ଆଉ ସାଟେ ରାସ୍ତା କଡ଼େ ବସିନା ଖାଇବାଟା ଅଲଗା ଗୋଟେ ମଜା ବି। ତ ଚାଲନ୍ତୁ ଖାଇଦେବା, ଆମେ ନାସ୍ତା କରିଦେବା, ତାପରେ ବାହାରିବା ଏଇଠୁ। ତ ସାଙ୍ଗମାନେ ଦେଖୁଥିବେ, ସିଆଡ଼େ ଗଜଲକ୍ଷ୍ମୀ ବସ୍ ପଳେଇ ଆସୁଛି। ଆଉ ଜାଗାଟା କେମିତି ଦିଶୁଥିବେ, ଆଉ କୋଉ ଜାଗା ଟିକେ କମେଣ୍ଟ କରିନା କହିବେ। ମସ୍ତ ଜାଗା, ଜାଗାଟା ତ ବଢ଼ିଆ ଭିଉ ମସ୍ତ ଦିଶୁଛି। ଜାଗା କେତେ ବଢ଼ିଆ ଲାଗୁଛି। ପାହାଡ଼ ଉପରେ ଯେମିତି ଗାଡ଼ି ଚଢ଼ବ ଏବେ ଆମ। ତ ଦେଖନ୍ତୁ, ରାସ୍ତା ଖରାପକୁ ଗାଡ଼ି ଦେଖନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି। ହଁ, ଆଗ ଗାଡ଼ି ପଛରେ ବାଡ଼େଇ ଦେଇଛି। ଆଉ ରାସ୍ତା ଖରାପ ଅଛି, ଆଡ଼େ ରାସ୍ତା କାମ ଚାଲିଛି। ଯଦି ଟିକେ ସ୍ପିଡ ହେଲେ ନିହାତି ହବ। ଆଉ ନଜର ହଟି ଦୁର୍ଘଟଣା ଘଟି। ତା କ୍ୟାଣ୍ଟର ଗାଡ଼ି ନାଇଟ୍ ବସ୍ ବି ସ୍ପିଡ। ଦେଖନ୍ତୁ ଗାଡ଼ି ସ୍ପିଡ 40 ନାହିଁ, 35 40। ତ ସେମାନେ ପଲରେ ପହଞ୍ଚିଗଲି ରେଢ଼ାଖୋଲ, ଯୋଉଟାକି ଆଉ 2-3 କିଲୋମିଟର ରହିଲା। ଆଉ ଏପଟେ ଦେଖନ୍ତୁ କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି କାମ। ତ ସାଙ୍ଗମାନେ, ଘରକୁ ପହଞ୍ଚିନା ଆରାମସେ ଗାଧେଇ ପାଧେଇ ପୁରା ଥଣ୍ଡା ହେଇଗଲି। ପୁରା ଗରମ ହେଇନଥିଲା ଦେହ, ତ ପୁରା ଥଣ୍ଡା ହେଇଗଲି। ଆଉ ଯିବା ଖାଇବା ପାଇଁ, ଆଉ ଖାଇକିନା ରେଷ୍ଟ କରିନା ବାହାରିବା ସନ୍ଧ୍ୟାରେ ଯେହେତୁ। ତ ଖାଇ ଖୁଆନା କିନ୍ତୁ ତାଣ୍ଡ ଶୋଇପଡ଼ିବା ଅଛି। ତ ସାଙ୍ଗମାନେ, ଆଜି କିଛି ଖାଇବା ହିଁ କିଛି ଖାସ୍ ନାହିଁ। ଦେଖୁଥିବେ ଚିକେନ୍ ଅଛି ଆଉ ଟମାଟୋ ଭେଣ୍ଡି ଝୋଳ।
ଗରମ ଗରମ ଭାତ। ଯାହା ବି ହେଲେ ଘର ଖାଇବା, ଘର ଖାଇବା। ଚିକେନ ଦେଖୁଥିବେ, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଅଲରେଡ଼ି ସନ୍ଧ୍ୟା ହେଲା, ଉଠିଗଲି। ଥଣ୍ଡା ଥଣ୍ଡା ପାଣି। ଗରମ ଗରମ ଚାହା। ଘରେ ରହିଲେ କେତେ ସୁଖ। ତ ସାଙ୍ଗମାନେ, ପଳେଇ ଆସିଲେ ଗାଡ଼ିକି। ଦେଖୁଥିବେ ଝାଳ ପୁରା, ମାନେ ଗରମ ଆମ ରେଢ଼ାଖୋଲ ଜବର, ମାନେ ରାୟପୁର ଯାହା ରେଢ଼ାଖୋଲ ତାହା। ତ ଗାଡ଼ି ବି ଷ୍ଟାର୍ଟ ହେଇଗଲା, ଏବେ ବାହାରିଲି, ଯିବା ଅଛି ଶଙ୍କରପୁର। ଆଉ ଆଗରେ ଆମ ଗାଁ ଛକ ଅଛି, ଗାଁ ଛକ ଟିକେ ଠିଆ ହେଇନା ଚା ପାଣି ଟିକେ ପିଇକିନା ପାଣି ଫାଣି ଟିକେ ପ୍ୟାକିଂ କରିବା, କାହିଁକିନା ଫ୍ରିଜ୍ ଲାଗିଛି। ତ ସେଠୁ ବାହାର ଆସ୍ତେ ଆସ୍ତେ। ଆଉ ଭିଡ଼ିଓଟି ଫାଷ୍ଟ କ୍ଲାସ୍ ଦେଖୁଥିବେ, କ'ଣ କ'ଣ ଯାଉ ଆଗକୁ, କୋଉଠି ଖାନା ପିନା ହେବ, କ'ଣ କ'ଣ ହେବ, ଆପଣମାନଙ୍କୁ ମୁଁ ଜଣେଇବି। ତ ଜଲ୍ଦି ଦେଖୁଥିବେ। ଆଉ ଯଦି ଭିଡ଼ିଓଟା ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉଥିବେ ଚ୍ୟାନେଲଟିକୁ, କାହିଁ ବୋଇଲେ ଜଲ୍ଦି ଜଲ୍ଦି ହେଲେ ଜଲ୍ଦି ଜଲ୍ଦି କେକ୍ କାଟିବି। ତ 50K ହେଇଗଲେ, ତ ଦେଖାଯାଉ କେବେ ହେଉଛି। ତ ବାହାରିଲି ଏବେ ରେଢ଼ାଖୋଲକୁ, ତ ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ ଆଗକୁ। ତ ସାଙ୍ଗମାନେ ଦେଖନ୍ତୁ, ପହଞ୍ଚିଗଲି ଆମ ଗାଁ ଛକ। ଆଉ ମୋ ଲାଣ୍ଡୁ ଭାଇ ଯେଉଁ ଯାଇଥିଲୁ କଲିକତା। ଆଉ ଭାଇ, ଭଲ ଅଛ?
ଭଲ ଅଛି।
ଆଉ ଟେମ୍ପୁ?
ଟେମ୍ପୁ ତ ଏମିତି ଚାଲୁଛି ଦୁଃଖ ସୁଖ।
କମାଣି ଧମାଣି?
କମାଣି ଧମାଣି ତ ଏଇ ଖରା ଲାଗି ବେପାର ଫେପାର ହଉନି। ଟଙ୍କା 300 ବହୁତ କଷ୍ଟରେ 300 ଟଙ୍କା ବେପାର ହଉଛି। ତାପରେ ଲୋକମାନଙ୍କୁ କ'ଣ ହଉଛି, ଝାଉ ମାରି ନଉଛି, ସେଥିପାଇଁ।
ଏତେ ଏତେ ଖରା ହଉଛି।
ହଁ, ବହୁତ ଖରା ହଉଛି, ତାପରେ ଝାଉ ମାରି ନଉଛି ଲୋକମାନଙ୍କୁ, ତାପରେ ବହୁତ ବି ବେପାର ବି ହଉନି। କ'ଣ କରିବା, ଦୁଃଖ ସୁଖ ଚାଲିଛି। ଆଜି ତ ମାତ୍ର ଟଙ୍କା 300 କମେଇଥିଲି, କ'ଣ କରିବୁ? ସେଥିରେ ଖାଇଲି 100, ତେଲ ଫେଣି ଯିବ 100, ଆଉ କ'ଣ ମାଲିକ କ'ଣ ଦବ?
ସେ ବି ଚାଲିଛି, ସଂସ୍ଥା ଚାଲିଛି ଆଉ।
ସଂସ୍ଥା ଚାଲିଛି ଏଇଟା ଚାଲୁ ଆଉ।
ତମ ସାଙ୍ଗମାନଙ୍କୁ କ'ଣ କହିବେ? ଏତେ ଦିନ ପରେ ଭେଟଘାଟ ହେଲ, କୋଲକାତା ଯାଇ ଚକ୍ର ନାହିଁ।
କଲିକତା ଯାଇଥିଲି, ସେଇଟା ତ ଭଲ ଲାଗିଲା। ଆଉ କ'ଣ କହିବି, ମୁଁ ତ ଖରାରେ ଆଉ କ'ଣ କହିବି, ମୁଁ ତ ଶୁଖି ଯାଉଛି ଖାଲି।
ଖା ପିଇ?
ମୁଁ ପନିର ଭର୍ତ୍ତାକୁ ରୁଟି ଖାଇଲେ ବି ଦେହ ଲାଗୁନି।
ନାଇଁ ଆଉ।
ଆଉ କ'ଣ କହିବି?
ଲାଇକ୍ କର।
ଲାଇକ୍ ଟିକେ କରିଦିଅ, ସବସ୍କ୍ରାଇବ୍ ଟିକେ କର, ଆଉ ଏତିକିରେ ରହୁଛି ମୁଇଁ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଏ ହେଲା ନାଇଟ୍ ଭ୍ୟୁ, ଯୋଉଟାକି ଆମ ସମ୍ବଲପୁର କଟକ ଯିବା ରାସ୍ତାରେ କେତେ ବଢ଼ିଆ ଲାଗୁଛି ରାସ୍ତା ବା ଫାଙ୍କା ଫାଙ୍କା। ତାପରେ ଗଲା ରାସ୍ତା ବି ଟପାଟପ ଏବେ ହେଇଯାଇଛି। ପ୍ରାୟ ଗୋଟେ ଗୋଟେ ଜାଗା ଛାଡ଼ିଦେଲେ ବାକି ସବୁ ଟପାଟପ ହେଇଗଲା ରାସ୍ତା, ଟେନସନ୍ ନାହିଁ। ଆଉ ମୋ ଗାଡ଼ିରେ ଗୋଟେ ନଟ୍ ପଡ଼ିଯାଇଛି ଲାଇଟ୍ର, ତ ମୁଁ ତା ପାଇଲିନି, ମାନେ ତା ସାଇଜ୍ ମିଳିଲାନି। ଦେଖୁଛ କେମିତି ହଲଉଛି ଲାଇଟ୍ଟା। ତ ଯାହା ଦେଖନ୍ତୁ, ବର୍ତ୍ତମାନ ମୁଁ ଜପଡ଼ା, ଆଉ ଜପଡ଼ା ଦେଖ କେତେ ଅନ୍ଧାର, ମାନେ ଥାନାରେ ବି ଆଉ ଲାଇଟ୍ ନାହିଁ, ମାନେ ପୁରା ଅନ୍ଧାର ହେଇଯାଇଛି। ନା, ଅଛି ଲାଇଟ୍, ଲାଇଟ୍ ଅଛି, ଥାନାରେ ଲାଇଟ୍ ଅଛି। ମାନେ କେଡ଼େ ମାନେ ଡେଞ୍ଜରସ୍, ମାନେ ଦିନ ବେଳେ କେତେ ଲୋକ ଥିବେ, ରାତି ଗୋଟେ ବି ନାହିଁ। ମାନେ ସେଥିଲାଗି ଗାଡ଼ି ଚଲେଇବାଲେ ଭଲ ଲାଗେ। ଆଉ ଫୁଲ୍ ନାଇଟ୍ରେ ଗାଡ଼ି ଚଲେଇବାଲେ ଗାଡ଼ିର ମାଇଲେଜ ବି ବଢ଼ିଆ ଆସେ। ପୁରା ରାସ୍ତା ଫାଙ୍କା ଫାଙ୍କା। ତ ଦେଖନ୍ତୁ କଲେଜ ଛକ, ଯୋଉଟାକି ରତନ ଫିଲିଂ ଷ୍ଟେସନ, ପେଟ୍ରୋଲ ପମ୍ପ। ଲାଇଟ୍ କେତେ ବଢ଼ିଆ ଦିଶୁଛି।
ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ବର୍ତ୍ତମାନ ବଡ଼କରା ଛକ। ଆଉ ଦେଖୁଥିବେ ମୋ ଆଙ୍କରା ବାଡ଼ି ଦିନ ଚାଲି ଚେକ୍ କରିଦେବା ଟିକେ ଭାଇ। ଟାୟାର ତ ପ୍ରାୟ ଠିକ୍ ଠାକ୍ ଅଛି, ବାକି ଦେଖାଯିବ ଆଉ ବାକି ଟାୟାର ଅଛି। ତ ସାଙ୍ଗମାନେ ଦେଖୁଥିବେ, ପୁରା ଟୋଟାଲ ଏଠୁ ଯାଏ ଚେକ୍ କଲେ ଯେଉଁଟାକି ନଟବୁଲ ଫଟବୁଲ। ଦେଖୁଥିବେ ଗେଟି କେମିତି ଲାଗିଛି, ଗେଟି ଛଡ଼ାଇବାକୁ ପଡ଼େ। ଦେଖୁଥିବେ ଗେଟି ଲାଗିଛି, ଗେଟି ଛଡ଼ାଯିବ। ତ ସାଙ୍ଗମାନେ ଦେଖୁଥିବେ, ବଡ଼କରା ଛକ ଟୋଟାଲ ଦୋକାନ ଖୋଲା ଅଛି, ଯେଉଁଟାକି ଆଠଗଡ଼ ରାସ୍ତାରେ। ଆମ ପଳେଇ ଆସିଲେ ଚା ପିଇବା ପାଇଁ। ମଝିରେ ପ୍ରାୟ ବଡ଼କରା ଛକ ବନ୍ଦ ହେଇଯାଇଥିଲା, ଖାଲି ଗୋଟେ ଯୋଡ଼େ ଦୋକାନ ଛାଡ଼ି ନା ଟୋଟାଲ ବନ୍ଦ ହେଇଯାଇଥିଲା ନାଇଁ?
ଏଇଟା ଆଠଗଡ଼ ପାଇଁ ରାସ୍ତା।
ଆଠଗଡ଼ ରାସ୍ତା, ହଁ।
ଆଠଗଡ଼ ରାସ୍ତା ହେଲା ବୋଲି ଏଇଟା ଟିକେ ରସ ରହିଲା।
ହଁ, ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି ଲାଗିଗଲା ଫେର ଅନୁଗୁଳ, ସେଥିଲାଗି ଆଉ।
ଘଣ୍ଟା ଘଣ୍ଟା ଧର ଛିଡ଼ା ହେବେ କଣ ପାଇଁ? ଏ ପାଖରେ ସବୁ ସୁବିଧା ହେଲା, ପଳେଇଲେ।
ହଁ, ସବୁ ଜାଗା ତ ଛୋଟିଆ ଗାଡ଼ି ଯାଉଛି, କାହିଁ ପାଇଁ ତ ବଡ଼ ଗାଡ଼ି ଯାଉଛି ଯେ ଜାଣିକି ଆଉ ଯେ ଆମେ ଯିବୁ କୁଆଡ଼େ? ଆମେ ତ ମୋ ଶଙ୍କରପୁର ମାଲ ଅଛି, ମୁଁ ଯିବି କୁଆଡ଼େ? ଏ ତ ଏଇ ରାସ୍ତା ଯିବି ନା ଯିବି। ତ ସାଙ୍ଗମାନେ ଦେଖୁଥିବେ, କେତେ ବଢ଼ିଆ ଲାଗୁଛି ଆଠଗଡ଼ ରାସ୍ତା। ଆଉ ପୁରା ଫାଙ୍କା ଫାଙ୍କା ଅଛି, ଯେହେତୁ ଆଗ ଆଡ଼ୁ ଗାଡ଼ି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି ଶଙ୍କରପୁର। ଶଙ୍କରପୁର ପହଞ୍ଚିଗଲି। ଆଉ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଫାଙ୍କା। ତ ସାଙ୍ଗମାନେ, ଫାଇନାଲି ମୁଁ ଜାଗା ଉପରେ ପହଞ୍ଚିଗଲି। ଆଉ ଦେଖୁଥିବେ, ଆଜି ତ ଏମିତି କିଛି ଖାସ୍ ଭିଡ଼ିଓ ହେଇନି, ଯାହିଁ ତାନା ଯେତିକି ମୋ ଲାଇଫ୍ରେ ଥିଲା ମୁଁ ଦେଖିଲି। କାହିଁ ବୋଲେ ମୁଁ ତ ଯେହେତୁ ରାତି ଗାଡ଼ି ଚଲେଇ ଆସିଥିଲି, ଦିନ ବେଳେ ତ ଖାଇନା ଶୋଇଥିଲି, ଫେର ସନ୍ଧ୍ୟା ହେଲା ବାହାରିକିନା ଆସିଥିଲି। ତ ଯାହା ବି ହଉ, ମୋ ଲାଇଫ୍ରେ ଯାହା ଯାହା ଥିଲା ଆପଣଙ୍କୁ ସେୟାର କଲି। ତ ଭିଡ଼ିଓଟା ଯଦି ଭଲ ଲାଗେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲ, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଫେର ଦେଖାହବ ନେକ୍ସଟ ବ୍ଲଗ୍ କାଲିକି ସକାଳୁ। ଆଉ ତ ଚାଲିଲି ମୁଁ ଶୋଇବା ପାଇଁ।